ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ କଲ୍ୟାଣୀ ପଞ୍ଚାୟତରେ ଐତିହାସିକ କଣ୍ଟାଫୋଡ଼ା ଘଣ୍ଟଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏ ଯାତ୍ରା ବହୁ ପୁରାତନ ଘଣ୍ଟଯାତ୍ରା, ଯାହାକୁ ଦେଖିବା ପାଇଁ ବହୁ ଦୂରଦୂରାନ୍ତରରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ। ଏହା ଏପ୍ରିଲ ମାସ 4 ତାରିଖ ମତ୍ସ୍ୟା ଅବତାର ଜୟନ୍ତୀରୁ ଆରମ୍ଭ ହୋଇଥାଏ। ସର୍ବପ୍ରଥମେ ମା ମଙ୍ଗଳାଙ୍କ ଘଣ୍ଟ କଲ୍ୟାଣୀ ପଞ୍ଚାୟତ ପରିକ୍ରମା କରିଥାଏ। ପରେ ନିଶା ଘଣ୍ଟ ହୋଇଥାଏ। ଏ ନିଶା ଘଣ୍ଟରେ ବ୍ରତଧାରୀମାନେ ଉପବାସ ରହିଥାନ୍ତି। 7 ଘଣ୍ଟରେ ଚାଉଳ, ଆମ୍ବ, ଗୁଆ, ଶଙ୍ଖା, ସିନ୍ଦୁର, ଶାଢ଼ୀ ଦେଇ ମନସ୍କାମନା ପୂରଣ ପାଇଁ ରାତ୍ର ଉଜାଗର ରହି ଏହା ପାଳନ କରିଥାନ୍ତି। ଏହା ରାତ୍ର 12 ଘଟିକାରୁ ଆରମ୍ଭ ହୋଇ ଭୋର 5ଟା ପର୍ଯ୍ୟନ୍ତ ହୋଇଥାଏ। ତା ଗୋଟେ ଦିନ ପରେ ପୁରୀ ଘଣ୍ଟଯାତ୍ରା ମା ସାତ ଠାକୁରାଣୀଙ୍କ କାଳସୀ ଦ୍ୱାରା ଘଣ୍ଟ ପଡ଼ିଆରେ କାଳସୀମାନେ ବେତ ଧରି ନାଚିଥାନ୍ତି। ଯେଉଁମାନେ ଗୁଆ, ପଇସା ମୁଦା ବସାଇଥାନ୍ତି, କାଳସୀ ତାଙ୍କୁ ଧରି ତାର ମାନସିକ ପୂରଣ କରିଥାନ୍ତି। ଏହା ଯାତ୍ରାର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ତାପରେ ମାସନ୍ତ କଣ୍ଟା ମା ଜାଗୁଳାଇ ପୀଠଠାରେ ଲୁହା କଣ୍ଟାରେ ଭକ୍ତ ଜିଭ ତଳୁ ଫୁଟାଇ ଚରଖି ଦାଣ୍ଡ ପର୍ଯ୍ୟନ୍ତ ଚାଲି ଚାଲି ପୀଠକୁ ଫେରିଥାନ୍ତି। ଏହି ଦିନ ଖଣ୍ଡା ଖେଳ, ବାଡ଼ି ଖେଳ, କମାରସାହି ଦାଣ୍ଡରେ ଏହା ପାରମ୍ପରିକ ହୋଇଥାଏ ଓ ସଂକ୍ରାନ୍ତି ଦିନ ସଂକ୍ରାନ୍ତି କଣ୍ଟା ଘଣ୍ଟ ପଡ଼ିଆରେ ମା ମନ୍ତ୍ରବାସୁଳି ରୂପା କଣ୍ଟାରେ ଜିଭ ଉପରୁ ଫୁଟାଯାଇ ଚଉଦଳରେ ତିନୋଟି ଧାରୁଆ ଖଣ୍ଡା ଉପରେ ଚଢ଼ି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପୁରା ରାତ୍ର ସେହି ଧାରୁଆ ଖଣ୍ଡା ଉପରେ ଛିଡ଼ା ହୋଇ କଲ୍ୟାଣୀ ଗ୍ରାମ ପରିକ୍ରମା କରିଥାନ୍ତି।
ଅକ୍ଷୟ କୁମାର ଜେନା, କଲ୍ୟାଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଏ ତ ବହୁତ ମାନେ ମେଳା ରକମର ଏ ଯାତ୍ରାଟି। ସବୁ ମାନେ ଯିଏ ଯେକୌଣସି ମାନସିକ ରଖିଥାଏ, ଏଠିକି ଆସିକି ସେ ମାନସିକ କରିଗଲେ ପୂର୍ଣ୍ଣ ହୁଏ। ବିଶେଷ ତ ମାନେ ମୁଁ ବି ମାନସିକ କରିଥିଲି, ଯାହା ବି ସକ୍ସେସ୍ ହେଇକି ଦେଖିଲି, ଆପଣ ବି ଜାଣିପାରୁଛନ୍ତି। ଆଉ ବହୁତ ମାନେ ଜନସାଧାରଣଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଯାହା ହଉ ଏକତ୍ରିତ ହେଇ ଏ ମେଳାଟାକୁ ସୁରକ୍ଷିତ କରୁଛନ୍ତି। ଆମର ଯେଉଁ କମିଟି ଭାଇମାନେ ଅଛନ୍ତି, ବହୁତ ସୁରକ୍ଷିତରେ ବି ଆମର ଯେଉଁ ଅନୁଷ୍ଠାନ ହେଇଛି, ପୁରା ଭଲ ରକମର କରୁଛନ୍ତି। ଯାତ୍ରୀମାନଙ୍କର ଭଲସେ ଦେଖା ଚାହାଁ, ଗାଡ଼ି ପାର୍କିଂ ସବୁ ସୁବିଧା ରକମର କରୁଛନ୍ତି। ଏ ବିଶେଷତ୍ୱ ହେଇକି ମାନେ ଆମର ଦୀର୍ଘ ସେ 15 ଦିନ ହେଲା ଉପାସ ରହିଥାନ୍ତି, ମାନେ ମାଆଙ୍କ ଧ୍ୟାନରେ ରହିଥାନ୍ତି। ସେମାନଙ୍କ ଦେହରେ କଣ୍ଟା ଫୋଟା ଯାଏ, ସେ ମାନେ ଖଣ୍ଡା ଧାରରେ ଚାଲନ୍ତି, ତାଙ୍କ ଜିଭରେ କଣ୍ଟା ଫୋଡ଼ା ହୁଏ, ତାଙ୍କ ମାନସିକତା ତାଙ୍କୁ ସ୍ୱୟଂ ମା ମାନେ ମା ଯେଉଁ ଆମ ଯେଉଁ ଠାକୁରାଣୀ ଅଛନ୍ତି, ତାଙ୍କ ଦେହରେ ରୁହନ୍ତି। ତାଙ୍କୁ ସେ ଯୋଗୁଁ ସେମିତି ବି କିଛି ତାଙ୍କୁ ଯନ୍ତ୍ରଣା ହୁଏନି। ତାଙ୍କୁ ଆମେ ଠାକୁର ଭାବେ ଆମେ ପୂଜା କରୁ ସେମାନେ।
ବିଭୂତିଭୂଷଣ ପତ୍ରୀ। ଏ ଆମର ପରମ୍ପରା, 500 ବର୍ଷର ପରମ୍ପରା, ଯାହା ଆମେ ଶୁଣି ଆସିଛୁ। ଦୀର୍ଘ 10 ଦିନ କାଳ ଇଏ ଆମର ଅନୁଷ୍ଠିତ ହେଇଯାଉଛି। ମା ମଙ୍ଗଳା 7 ଦିନ କାଳ ଆମ ଗାଁ ପରିଭ୍ରମଣ କରନ୍ତି। ତାପରେ ନିଶା ଘଣ୍ଟ, ପୁରୀ ଘଣ୍ଟ, ମାସନ୍ତ ସଂକ୍ରାନ୍ତି। ମାସନ୍ତ କାଲି ଗଲା, ଯେଉଁଟାକି ଆମର ବୁଢ଼ୀ ଜାଗୁଳାଇଙ୍କ ପାଖରେ କଣ୍ଟା ମରା ହେଲା। ଆଜି ଯେଉଁ କଣ୍ଟା ମରାଯିବ ପୁରୀ ଘଣ୍ଟ ପଡ଼ିଆରେ, ସେଠି ସେ କଣ୍ଟାଟି ରୂପାର କଣ୍ଟା, ଯେଉଁଟାକି ଆମେ ଯାହା ଶୁଣି ଆସିଛୁ, 500 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଇଟା ଚାଲି ଆସୁଛି।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।